ସୋହେଲା ପୋଲିସକୁ ବଡ଼ ସଫଳତା। ଲୁହୁରାଚଟିଠାରେ ଏକ ଢାବା ପଛରେ ଚାଲିଥିବା ଆନ୍ତଃରାଜ୍ୟ ଜୁଆ ଆଡ୍ଡା ଉପରେ ପୋଲିସର ଚଢାଉ। ଜୁଆ ଆଡ୍ଡାରୁ ଜବତ ହୋଇଛି 12ଟି ଦାମୀ କାର, 9ଟି ମୋବାଇଲ ଫୋନ୍ ସହ 2,54,440 ଟଙ୍କା, ତାସ ପୁଡ଼ିଆ, ବିଦେଶୀ ମଦ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ତେବେ ଜୁଆ ଖେଳ ଘଟଣାରେ ଛତିଶଗଡ଼ ରାଜ୍ୟର 7 ଜଣ ଯୁବକ ଓ ନୂଆପଡ଼ା ଜିଲ୍ଲାର 2 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକମାନେ ହେଲେ ଛତିଶଗଡ଼ ରାଜ୍ୟର କରିମ ଖାଁ, ଭୂପେଶ କୁମାର, ଜସପାଲ ସିଂ, ମିର୍ଜା ଅହମ୍ମଦ ବେଗ, ପ୍ରକାଶ କୁମାର, କୁଲଜିତ ସିଂ, ଦୀପକ ଅଗ୍ରୱାଲ ଏବଂ ନୂଆପଡ଼ା ଜିଲ୍ଲାର ଅହମ୍ମଦ ଅଲି ଓ ଧଳେନ୍ଦ୍ର ସାହୁ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ପୋଲିସ ଟିମ୍ କରିଥିଲା ଚଢ଼ାଉ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ। ତେବେ ସୋହେଲା ପୋଲିସକୁ ବଡ଼ ସଫଳତା। ଲୁହୁରାଚଟିଠାରେ ଏକ ଢାବା ପଛରେ ଚାଲିଥିବା ଆନ୍ତଃରାଜ୍ୟ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ ହୋଇଛି। ଜୁଆ ଆଡ୍ଡାରୁ ଜବତ ହୋଇଛି 12ଟି ଦାମୀ କାର, 9ଟି ମୋବାଇଲ ଫୋନ୍ ସମେତ 2,54,440 ଟଙ୍କା, ତାସ ପୁଡ଼ିଆ, ବିଦେଶୀ ମଦ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜୁଆଖେଳ ଘଟଣାରେ ଛତିଶଗଡ଼ ରାଜ୍ୟର 7 ଜଣ ଯୁବକ, ନୂଆପଡ଼ା ଜିଲ୍ଲାର 2 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକମାନେ ହେଲେ ଛତିଶଗଡ଼ ରାଜ୍ୟର କରିମ ଖାଁ, ଭୂପେଶ କୁମାର, ଜସପାଲ ସିଂ, ମିର୍ଜା ଅହମ୍ମଦ ବେଗ, ପ୍ରକାଶ କୁମାର, କୁଲଜିତ ସିଂ, ଦୀପକ ଅଗ୍ରୱାଲ ଏବଂ ନୂଆପଡ଼ା ଜିଲ୍ଲାର ଅହମ୍ମଦ ଅଲି ଓ ଧଳେନ୍ଦ୍ର ସାହୁ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ପୋଲିସ ଟିମ୍ କରିଥିଲା ଚଢ଼ାଉ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ।
ସୋହେଲା ଥାନାରେ ଗୋଟେ ବଡ଼ ଗ୍ୟାମ୍ବଲିଂ କେସ୍ ଡିଟେକ୍ସନ୍ ହେଇଛି। ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ହେଇକି ସୋହେଲା ଅଞ୍ଚଳରେ ରାଜଧାନୀ ଢାବା ପଛପଟେ ରେଡ୍ ହେଇଥିଲା। ରେଡ୍ ସମୟରେ ସେହିଠାରୁ ରାୟଗଡ଼, ସାରଙ୍ଗଗଡ଼, ମହାସମୁନ୍ଦ, ରାୟପୁର, ନୂଆପଡ଼ା ଅଞ୍ଚଳର 9 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 2,54,440 ଟଙ୍କା ଜପ୍ତି କରାଯାଇଛି। ତାଙ୍କ ପାଖରୁ 9 ଗୋଟି, 12 ଗୋଟି ଦାମୀ କାର୍, ଯେଉଁଟାକି ସେମାନେ ବ୍ୟବହାର କରିଥିଲେ ଜୁଆ ଖେଳିବାକୁ ଆସିବା ପାଇଁ ଏବଂ ସେଠି ଛିଡ଼ା କରିଥିଲେ, 12ଟି କାର୍ ଜପ୍ତି ହେଇଛି। ତାଙ୍କର ମୋବାଇଲ 9ଟା ଜପ୍ତି ହେଇଛି। ତାସ୍ 3ଟା ପକେଟ୍ ଜପ୍ତି ହେଇଛି। ପଲିଥିନ୍ ମ୍ୟାଟ୍, ମଦ 7ଟା ରୟାଲ ଷ୍ଟେଜ୍ ମଦ ଜପ୍ତି ହେଇଛି ଏବଂ ଏଥିରେ ଆମର ଟିମ୍ ଗୋଟେ ବଡ଼ ଜୁଆ ଖେଳକୁ ଧରିବାରେ ସଫଳ ହୋଇଛି। ଧନ୍ୟବାଦ।
ସାର୍, ସ୍ପଟଟା କେଉଁଠି ଥିଲା?
ଏଇଟା ଆମ ସୋହେଲା ବର୍ଡ଼ରରେ ରାଜଧାନୀ ଢାବା ପଛପଟେ ଗୋଟେ ଅଞ୍ଚଳରେ ଖେଳ ଚାଲିଥିଲା। ସେହି ସମୟରେ ଆମର ଟିମ୍ ଯାଇକି ରେଡ୍ କରିକି ଏସବୁ ଜପ୍ତି କରିଛି।
ସାର୍, 12ଟା ଗାଡ଼ି ଆପଣ ଜବତ ହେଲା ପରେ 9 ଜଣଙ୍କୁ ଆମର ଏପ୍ରିହେଣ୍ଡ କରାହେଇଛି, ଆଉ 3ଟା କାର ଗାଡ଼ି ଥିଲା ସାର୍।
ଯେଉଁମାନଙ୍କୁ ଆମେ ସେଠି ଟିମ୍ ଧରିପାରିଛି, 9 ଜଣଙ୍କୁ ଧରାହୋଇଛି। ବାକି ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କ ବିଷୟରେ ତଦନ୍ତ ଚାଲିଛି। ସେମାନଙ୍କୁ ବି ସମୟକ୍ରମେ ଗିରଫ କରାଯିବ।
ଠିକ୍ ଅଛି ସାର୍।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।